ଜୟ ମା ସମଲେଇ, ଜୟ କୋଶଲ। ହାଇ ଫ୍ରେଣ୍ଡ, ଆଉ କେନ୍ତେ ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ ଆଉ ଆଶା କରୁଛୁଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ କମେଣ୍ଟ ସେକ୍ସନରେ ଲେଖିକିରି ବତାବେ। ଆଉ ଆଜି ଦେଖୁନ୍, ସକାଲୁ ସକାଲୁ ଆମେ ଭିଡ଼ିଓକେ କିନି ସୁଟିଂ କରି ପକାଲିନ। ଏଇଟା ସକାଲୁ ସକାଲୁ ଏ ମୁଇଁ ମେଡ଼ିସିନ ଖାଇଲି। ମେଡ଼ିସିନ ମାନେ ଏଲୋଭେରା ଜୁସ୍ ଆଉ ତାପରେ ଥିଲା ସବ୍ ପାନି ମିଶେଇକିରି ହିଁ ପିଇଲି, ଆପଣମାନଙ୍କୁ ଦେଖାଲି। ଆଉ ଏଇଟା ଦେଖୁନ୍, ମୁଇଁ, ନିନି ଆଉ ବାବୁ କରିକିନି ଖାନା ଖାଉଛୁଁ। ଖାନା ବେଲେ ସକାଲର ନାସ୍ତା। ଆଉ ଛୁଆମାନଙ୍କୁ ଟିକେ ଭୁରା ନି ଭୁରାଲେ କିନି ସେମାନେ ଖାଅନ୍ତିନି, ପିଅନ୍ତିନି ବେଲେ ଏମାନଙ୍କୁ ଭୁରଉଛେଁ। ଆଉ ଏଇଟା ଭିଡ଼ିଓ କିନି ଫ୍ରଣ୍ଟ କ୍ୟାମେରାରେ ହିଁ ମୁଇଁ ସୁଟିଂ କରୁଛେଁ ବେଲେ ସେମାନେ ଭିଡ଼ିଓକେ ଦେଖୁଛନ୍। ଆଉ ଦେଖିବେ ନ, ମୋବାଇଲ୍ ଥିକିନି କିଛିଟା ହାଏ କହିଲେ କି ବାଏ କଲେ ପଛେ ଦେଖାଯାଏସି, ତ ସେଥିରେ ଏନ୍ଜୟ କରୁଛନ୍ ବାବୁ ଆଉ ନିନି। ତାଙ୍କୁ ଭୁର୍ତେ ଭୁର୍ତେ ମୁଇଁ ଖୁଅଉଛେଁ। ସେଟା ଆମେ ଖାନା ପିନା ଖାଇସାରିଦେଲୁ ବେଲେ ଆଉ ଏଛେନ୍ କାଣା କର୍ମୁ, ବାପାକେ ମୁଇଁ ଟୋଲ୍ ଆନବାର୍କେ କହିଥିଲି ବେଲେ ବାପା ଟୋଲ୍ ଆନିଥିଲେ। ମୁଇଁ ନିଜେ ଆନିଥିଲେ ଆଗର୍ ମେ ତାର୍ ଟାଇମ୍ ଥିଲେ ମୁଇଁ ନିଜେ ଆଗ ଯାଇ ହଉଥିଲା ଗଛ୍ ମାନକେ। ତ ମୁଇଁ ତ ଏବେ ଘରୁ ନି ବାହାରବାର୍ ବେଲେ କେନ୍କେ ଯିମି, ନାଇହେଲେ ଦେଖିଥିତି କେନ୍ତେ ଟୋଲ୍ ଫଲ୍ସି, କେନ୍ ଗଛେ ଫଲ୍ସି ଆଉ କେନ୍ତେ ଟୁଲା ଯାଏସି, ସବୁ ଦେଖିଥିତି। ବାକି ଏଇଟା ବାପା ଆନିଛନ୍। ତ ଦେଖୁନ୍, ଏଇଟା ମୁଇଁ ଛାଞ୍ଚୁଛେଁ ଟୋଲ୍କେ। ଆଉ ଏଇଟା ବେଶୀ ଲାଇଟିଂ କରୁଛେ, ଖରା କରୁଛେ, ସେଥିର୍ଲାଗି ବୋଲିକିନି ଗ୍ରୀନ୍ ଗ୍ରୀନ୍ ନି ଦେଖାଯିବା ଟୋଲ୍ଟା, ତାର୍ ଲାଇଟିଂ ଆସୁଛେ ବେଲେ ହେଥିଲାଗି। ବେଲେ ଏଇଟା ଦେଖୁନ୍, ଏସୁର୍ ବର୍ଷ କେନ୍ତା ଯେ କିନି ଟୋଲ୍ଟା ଗୋଟେ ଗୋଟେ କଢ଼େଇ ଯାଇଛେ। ଫେର୍ ବି ସାଫ ସୁତରା କରିକିରି ମୁଇଁ ଏଇଟା ଛାଞ୍ଚୁଛେଁ ଆଉ ପାନି ପକଉଛେଁ। ପାନି ନି ପକାଲେ କଷେଇ ଯାଏସି। ତ ଦେଖୁନ୍, ଏଥି କେନ୍ତା ମୁଇଁ ଢେଟି ଖୁଟି ଦେଲେ କେତେ ଗୁରସ୍ ବାହାରୁଛେ ଯେ। ତ ଟୋଲ୍ ଜିନିଷ୍ ଥି ବହୁତ ଗୁରସ୍ ବାହାରସେ, ତ ପାନି ବୁତରେ ବୁତରେ ହିଁ କରସନ୍ ବେଲେ ମୁଇଁ ପାନି ବୁତରେ ବୁତରେ ହିଁ କରୁଛେଁ ଦେଖୁନ୍। ଆଉ ଛାଞ୍ଚିକରି ଟିକେ କିନି ରଖ୍ମି, ତାପରେ ଠେସ୍ମି, ସେଟା ବି ମୁଇଁ ଦେଖଉଛେଁ ଆପଣମାନଙ୍କୁ। ତ ଭଏସ୍ ଓଭର୍ ଦେଲା ବେଲକେ ଛୁଆମାନେ ପଲେଇ ଆଉଛନ୍, ଆବାଜ ଆସୁଛେ, ମାଇଣ୍ଡ ନି କରିବେ ଆପଣମାନେ। ଆଉ ଏଇଟା ଦେଖୁନ୍, ଏଖେନ୍ ଟୁଲ୍ ଠେସ୍ମା। ସବୁ ଛାଞ୍ଚି ସାରିଲା ପରେ ଟିକେ ଠେସନ୍ ଆଉ ଏଥିରେ କଷାକେ ବାହାର କରସନ୍। ଦେଖୁନ୍, ଏଇଟା ଯେନ୍ଟାକି ଭିତରେ ଗୋଟେ ରେଡ଼୍ଟେ ଥିସି, ତ ସେ ରେଡ଼୍କେ ବହରାସନ୍। ଯଦି ବି ସେଟା ରହିଯିବା ବେଲେ ସବଜି ବହୁତ କଷା ଲାଗ୍ସି, ଆଉ ଯଦି ବି ନି ରହେବା ବେଲେ ସବଜି ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଗାଁ ଗହଲିରେ ମିଲ୍ସି, ଟାଉନ୍ରେ ବି ବସଉଛନ୍ ବଜାର ମାନକେ। ଆଉ ଏଇଟା ଜଙ୍ଗଲି ଫ୍ରୁଟ୍ଟେ ଆଉ ବହୁତ ଟେଷ୍ଟି ଅଛି। ଏଇଟା ଶାଗ୍ ଥି ବି ରାନ୍ଧସନ୍ ଆଉ ସୋଜ୍ ବି ତରକାରୀ କରି ରାନ୍ଧସନ୍ ଆଉ ଭଜା ବି ଭାଜସନ୍। ଏଥିରେ ମୁଇଁ ଭଜା କରମି। ଆଉ ହେଥିରେ କିନି ଟୋଲ୍ ଡୁରି, ଆପଣମାନେ ଜାଣିଥିବେ, ଆଗ ଡୁରି ତେଲ ବହୁତ ଲୋକ୍ ଡୁରି ତେଲ ପେରଉଥିଲେ। ଆଜକାଲ ହେତ୍କି ନି ପେରାବାନ ଲୋକ୍, ରିଫାଇନ୍ ଆଉ ସୋରଷୋ ତେଲ ଥି ଖାଇ ବସିଲେନ। ଆଉ ଇ ଜାଗା ଥି ଦେଖୁନ୍, ମୁଇଁ ତେଲ ନେଇଗଲି, ସୋରଷୋ ନେଇଗଲି, ମିର୍ଚା ଆଉ ପିଆଜ। ଏଇଟା ମୁଇଁ ରାନ୍ଧମି କୋର୍ମୁ ଭାଜି, ଯେନ୍ଟାକି ଆମେ ବାଇରାଡ଼େ ଜଗେଇଛୁଁ। ତ ସେଟା ଦେଇଦେଲି, ଭାଜିଦେଲି ଟିକେ। ତାପରେ କୋର୍ମୁ ଶାଗ୍କେ ଇନେ ମୁଇଁ ଦେଇଦେଲି। ତାପରେ ଇନେ ଟମାଟର ଦେଇଦେମି, ଗୋଟେ ଟମାଟର ଦେମି, ବେଶୀ ଟମାଟର ନି ଦିଏ, କାହିଁକି କମ୍ ଶାଗ୍ ଅଛେ। ତାପରେ ଯେତେ ଲାଗ୍ବା ନୁନ୍, ମୁଇଁ ସେଇ ହିସାବେ ନୁନ୍ ଦେଇଦେମି। ତାପରେ ଏଇଟାକେ କିନି ଭଲ୍ କରି ଟିକେ ସନ୍ଥଲି ଦେମା। ଦେଖୁନ୍, ମୁଇଁ ଇନେ ସନ୍ଥଲି ଦେଲି ଆଉ ତାପରେ ଗୋଟେ ଢାକନ୍ଟେ ଖାପିଦେମା, କାହିଁକି ସମାନ ହେଇକିରି ସେଟା ସିଝିଯିବା। ଆଉ ଏନେ ମୁଇଁ ସିଗଡ଼ି ଥି ବେଶୀ ଆଞ୍ଚ ନି ଥାଇ, ସେଥିଲାଗି ବୋଲି ମୁଇଁ ଗ୍ୟାସ୍ ଫେର୍ ଜାଲିଲି ଆଉ ଗ୍ୟାସ୍ରେ କିନି ଏଟାକେ ଭାଜିଲି, କାହିଁକି ଏଥିରେ ପାଣିଟା ଯଦି ବି ନି ଅଟବା ବେଲେ ଭଲ୍ ଲାଗେ କିଛି ବି ଶାଗର, ଆଉ ଜହ ସିଝିଗଲେ ନା ବି ଭଲ୍ ନି ଲାଗେ ଶାଗ୍। ତ ମୁଇଁ ଏମିତି ବନାସି, ଆପଣମାନେ କେମିତି ବନାସନ୍ ଯେ ବତାବେ। ତାପରେ ଏଇନେ ଆମର୍ ଶାଗ୍ ଦେଖୁନ୍ ରେଡ଼ି ହେଇଗଲା, ପୁରା ଗରମା ଗରମ ଶାଗ୍, ଭାତ ସାଙ୍ଗେ ଖାଇଲେ ବହୁତ ଟେଷ୍ଟି ଲାଗ୍ବା। ଆଉ ତାପରେ ମୁଇଁ ଏଛେନ୍ ଆପଣମାନଙ୍କୁ ଚିଙ୍ଗରି ପାତଲଘଣ୍ଟା ଆଲୁ ବେସରର ତରକାରୀର ଗୋଟେ ଆଇଟମ୍ଟେ ଦେଖାମି। ତ ସେଥିଲାଗି ମୁଇଁ କଢ଼େଇ ବସେଇଦେଲି, କଢ଼େଇରେ ତେଲ ଦେଇଦେଲି, ସୋରଷ ଫୁଟନ୍ ଟିକେ ଦେଇଦେଲି, ତାପରେ ଦେଇଦେଲି ତେଜପତ୍ର ଟିକେ। ତାପରେ ସେଟା ଗରମ ହେଇଗଲା କି ମୁଇଁ ଶୁଖା ଚିଙ୍ଗରିକେ ଧୋଇକିନା ତେଲରେ ଫ୍ରାଏ କରିଦେମି, କାହିଁକି ଶୁଖା ଚିଙ୍ଗରିକେ ତେଲକେ ଫ୍ରାଏ ନି କଲେ ବିଲକୁଲ ବି ସେଣ୍ଟ ନି ଆସେ, ଆଉ ସେଣ୍ଟ ନି ଆସିଲେ କିଛି ସବଜିର ବି ଟେଷ୍ଟ ନି ଲାଗେ। ତ ମୁଇଁ ଇନେ ନେଇଗଲି, ଶୁଖା ଚିଙ୍ଗରିକେ ଟିକେ ହାଲକା ଭାଜିଦେଲି। ତାପରେ ପିଆଜ ଟିକେ ବେଶୀ ପରିମାଣରେ ଦେବି, ଆଉ ତାପରେ ଗୋଟା ମିର୍ଚା ଦେଲି ଶୁଖାଟା। ଯେନ୍ମାନେ ପେଷ୍ଟ ଖାଏସନ୍ ତ ଦେଇପାରିବେ। ଏଇନେ କାହିଁକି ଛୁଆମାନେ ଅଛନ୍, ତ ଛୁଆମାନଙ୍କର୍ ଲାଗି ବୋଲି ଯଦି ବି ମିର୍ଚା ପେଷ୍ଟ ଦେଇଦେମି ବେଲେ ଜଲ୍ବା, ତ ସବଜି ସେମାନେ ଖାଇ ନି ପାରନ୍, ସେଥିର୍ଲାଗି ମୁଇଁ ଗୋଟା ମିର୍ଚା ନେଲି। ତାପରେ ଯେତେ ଲାଗ୍ବା ନୁନ୍ ଦେଇକିରି ଭାଜିକିରି ଇନେ ଢକନ୍ ଢାପିଦେଲି। ସଫ୍ଟ ହେଇଗଲା ବେଲେ ଉତରେଇଦେଲି। ତାପରେ ମୁଇଁ ଇନେ ନେଇଗଲି କଢ଼େଇକି, ଫେର୍ ଥରେ ତେଲ ନେଇଗଲି। ତାପରେ ବେସର ମାନେ ଲେସୁନ୍, ସୋରଷୋ, ଜିରାର ପେଷ୍ଟ। ତାପରେ ତାହାକେ ଭଲ୍ କରି ଭାଜିଦେମା। ଭାଜିଦେଲା ପରେ ଏଥି ଆମେ ଟମାଟର ଆଡ଼୍ କରିଦେମା। ଦେଖୁନ୍, ମୁଇଁ ପହିଲା ହଳଦୀ ଦେଇଦେଲି, ତାପରେ ଟମାଟର ଦେଇଦେବି, ନୁନ୍ ଦେଇଦେବି।
ଆଉ ତାକେ ଭଲ୍ କରି ଭାଜିଦେମି। ଆଉ ଆପଣମାନେ କେନ୍ତି କେନ୍ତି ରାନ୍ଧସନ୍ ତ ମୋର୍ ସାଙ୍ଗେ ସେୟାର କରିବେ। ଆଉ ଯଦି ଏମିତି ଆପଣମାନେ ନି ରାନ୍ଧନ୍ ତ ଥରେ ଟ୍ରାଏ କରିବେ। ମୁଇଁ ସବଜି ଖାଇଲା ପରେ ବହୁତ ହି ଟେଷ୍ଟି ୟମି ଲାଗୁଥିଲା। ତ ଦେଖୁନ୍, ମୁଇଁ ନୁନ୍ ନୁନା ସବୁ ଆଡ଼୍ କରିଦେଲି ଆଉ ଭଲ୍ କରିକିନା ମୁଇଁ କଷିଦେଲି ତାହାକେ। ଆଉ କିଛି ବି ମସଲା ନି କଷିଲେ ଭଲ୍ ନି ଲାଗେ। ତ ଦେଖୁନ୍, ମସଲା କଷି ହେଇଗଲା, କେତେ ବଢ଼ିଆ ଦେଖାଯାଉଛେ, ପୁରା କଢ଼େଇନୁ ଛାଡ଼ି ଆସିଲାନ। ଆଉ ବେସରକେ ଲୋକ କହେସନ୍ କି ବେଶୀ ଭାଜିଲେ ପିତା ଲାଗ୍ସି, ତ ହେନ୍ତା ନି, ଆଉ ବେଶୀ ନି ଭାଜିଲେ ବି କଞ୍ଚା କଞ୍ଚା ଲାଗ୍ସି। ତାପରେ ମୁଇଁ ହେନେ ଆଲୁ, ପିଆଜ ଆଉ ଚିଙ୍ଗୁଡ଼ାର ଯେନ୍ଟାକି ଭଜା କରିଥିଲି, ସେଟାକେ ଦେଇକରି ବି ମସଲା ସାଙ୍ଗେ ଦେଖୁନ୍ ମୁଇଁ ଇନେ କଷିଦେଲି। ଆଉ ତାପରେ ଯେତେ ପାଣି ଲାଗ୍ବା ଦେଇଦେମି, କାହିଁକି ବେଶୀ ପାନିଆ ବି ନି ବନେ କି ବେଶୀ ଏଇଟା ଲୁଥା ଲୁଥା ବି ନି ବନେ। ତ ଯେନ୍ ହିସାବେ ଆପଣମାନେ ଯେତେ ପରିମାଣରେ ଖାଇସନ୍, ସେଇ ପରିମାଣରେ ଦେଇଦେବେ। ତ ଦେଖୁନ୍, ମୁଇଁ ଇନେ ଦେଇଦେଲି। ଆଉ ଚାଲୁନ୍ ଏଛେନ୍ ଆମର୍ ବାବୁ ନିନିର କଥା ଟିକେ ଶୁନ୍ମା।
ନିଅ ବାବୁ, ସାଇକେଲ ମୁଡ଼ିକିରି ଆନି ଆଇଲେ ନ, ଏଇଟା ପୁରା ବାଲ୍ଟିନେ।
ନିନି ତ ଖାଲି ଫୁଟିଛେ ହୋ।
ହଁ, ଏଇଟା ଧୁକା ପବନ ଥି ଉଣାଲ ନା ବୋ?
ନାଇଁ, ଖବଡ଼େଛେ।
ଖବଡ଼େଇଛ?
ସେ ଧୁତା, ସେ ଛୋଟ ଛୋଟଟା ଧୁତା ପବନ ଉଡ଼ିଲା ବେଲେ।
ହଁ।
ମୁଇଁ ବଡ଼ ବଡ଼ଟା କିନି ଖବଡ଼େଇଛେ ଆଉ ଛୋଟ ଛୋଟଟା ଉଣେଇଛେ।
ହଁ। ଓହୋ, ହେନ୍ତା କେ ଗୁର୍ଦୁ ଗୁର୍ଦୁ କେ। ହଁ, ବଢ଼ିଆ ବଢ଼ିଆ, ଗୁଡ୍ ଜବ୍।
ଗୁଟେ ରାତି ନି ପାରବୁ।
ଆଉ ବୁତା କରେ, ଯେ ବୁତା ନି କରିବ ତାକେ ଖାଇବାର ନି ଦିଏ।
ମୁଇଁ ବୁତା କରିବି।
ହଁ, ତୁଇ ବୁତା କରିବୁ।
ମୁଇଁ ବୁତା କରି ହେଦେ ଆ
ଏ ଏଇନେ ଠିଆ ହେଇକିରି କହ, ଯା।
ମୁଇଁ ବୁତା କରିବି।
ଦେଖ, ଆମର ଗୋଡ଼େ କେତେ ଦମ ଅଛି ଯେ ସାଇକେଲ ଠିଆ କରିଦେଲା ବି।
ଯା, ଏଇନେ ଠିଆ ହ। ହଁ। ଆଉ ନିନି କହ, ମୁଇଁ ବୁତା କରମି, ନାନା ଖାଇବାର କେ ଦେବ କହ, ଇଆଡ଼େ ଦେଖିକିରି।
ମୁଇଁ ବୁତା କରିବି, ନାନା ଖାଇବାଟେ ଦେବି।
ତୁଇ କହ।
ମୁଇଁ ବୁତା କରମି, ମୋର ମାମି ଖାଇବାକେ ଦେବେ।
Thank you, bye bye. Bye bye କର, ହାଏ କରିଦିଅ।
ଆମର୍ ବାବୁ ନିନିର କଥା କେନ୍ତା ଲାଗଲା ଯେ କମେଣ୍ଟରେ ଲେଖିକିରି ବତାବେ। ଆଉ ତାପରେ ଟୋଲ୍କେ କିନି ମୁଇଁ ଦେଖୁନ୍ କେନ୍ତେ ଆଲୁ କାଟଲା ଲେଖାନ୍ ଲାଗଲା କାଟିକରି ସିଝେଇ ଦେଇଥିଲି ନୁନ୍ ହଳଦୀ ଟିକେ ଦେଇକରି। ସେ କ୍ଲିପ୍ଟା ନି ପାଇଲି ବେଲେ ମୁଇଁ ନି ଦେଇ ଜାଗା ଥି। ଆଉ ତାପରେ ଏଇନେ କଢ଼େଇ ବସେଇଦେଲି, କଢ଼େଇରେ ତେଲ ନେଇଗଲି ଆଉ ତାପରେ ବେଶୀ କ୍ୱାଣ୍ଟିଟିରେ ପିଆଜ ନେଇଗଲି ଆଉ ସେଟାକେ ଭାଜୁଛେଁ। ଆଉ ଦେଖୁନ୍, ଏଇନେ ଆମ ନିନି ସିଝେଇଥିଲି ନୁନ୍ ଆଉ ହଳଦୀ ଦେଇକରି ଟୋଲ୍କେ ବେଲେ କିନି ସେଟା ଖାଇବାର୍ ଲାଗି ନେଲା। ଆଉ ଛୁଆମାନେ ବେଶୀ ଗୋଟେ ଉଲଚି ଉଲଚି ଖାଏସନ୍ ତ ଭଲ୍ ଲାଗ୍ସି। ଆଉ ଯେନ୍ ଘରେ ତ ଛୁଆ ନେଇ ଥିସନ୍, ଉଲଚି କରି ନି ଖାନ୍, ବିଲକୁଲ ବି ଭଲ୍ ଲାଗ୍ସି। ଆଉ ହେଟା ଗୋଟେ ବହୁତ ବଢ଼ିଆ ସ୍ମୃତି ଏ। ଆଉ ଦେଖୁନ୍, ଏଇନେ ମୁଇଁ ପିଆଜକେ ପୁରା ତେଲରେ ପୁରା ସଫ୍ଟ ହେବାର୍ ତକ୍ ଭାଜିଦେମି। ତାପରେ ହଳଦୀ ନେଇଯିମି ଆଉ ତାପରେ ସେଠିକେ ବି ଗୋଟା ମରିଚା ଏନେ ବି ନେଇଛେଁ, କାଇଁ ଛୁଆମାନେ ଅଛନ୍ ତ ସେଥିର୍ଲାଗି ଆମେ ଗୁଣ୍ଡ ମିର୍ଚା ବିଲକୁଲ ନି ଖାଉଁ କି ପେଷ୍ଟ ମିର୍ଚା ନି ଖାଉଁ, ସେଥିର୍ଲାଗି ମୁଇଁ ଗୋଟା ମିର୍ଚା ସବୁ ତୁନରେ ଦଉଛେଁ। ତ ଦେଖୁନ୍, ଏନେ ମୁଁ ମସଲାକେ ରୋକିଦେଲି। ବାଟିଥିଲି ଏଇଟା ଜିରା ଆଉ ଲେସୁନ୍, ଆଉ କିଛି ବି ନି ବାଟିବେ ଟୋଲ୍ରେ, ସେଟା ହିଁ ଭଲ୍ ଆଏସି। ଆଉ ତାପରେ କଷିଦେମା। ଆଉ ତାପରେ ଏଇନେ କିନି ମୁଇଁ ଟୋଲ୍କେ କିନି ଏଇଟା ବେଶୀ ମସଲା କଷି ହେଇଯିବା, କଷି ହେଇଗଲା ପରେ ଟୋଲ୍କେ ଦେମି। ଆଉ ଦେଖୁନ୍, ତେଲର କ୍ୱାଣ୍ଟିଟି ବି ଟିକେ ବେଶୀ ନେବେ, କାହିଁକି ଟୋଲ୍ରେ ଭଲ୍ କରି ମସଲା ଆଉ ତେଲ ନେଇ ଲାଗଲେ ଭଲ୍ ନାଇଁ ଲାଗେ। ତ ଏଟାକେ ତାପରେ ସବୁ ମୁଇଁ ମସଲା, ଗରମ ମସଲା, ନୁନ୍ ନୁନା ସବୁ ଆଡ଼୍ କରିଦେଇଛେଁ। ତାପରେ ମୁଇଁ ଟୋଲ୍କେ ବି ଆଡ଼୍ କରିଦେମି ଆଉ ଏଇନେ ଭାଜିଦେମି। ଆଉ ତାପରେ ଏନୁ ମୁଇଁ ଆଉ ଭିଡ଼ିଓ ନି ବନେଇ, କାହିଁକି ଛୁଆମାନଙ୍କୁ ଗୁଧେଇ ନେଲି ବେଲେ ଆଉ ଆମେ ଗାଧି ଗଲୁ ବେଲେ ସେଥିଲାଗି ମୁଇଁ ଭିଡ଼ିଓଟା ବନେଇ ନି ପାରିଲି। ତାପରେ ଇନେ ଦେଖମା, ଆଜି ଆମର୍ ଗାଈକେ ଇଞ୍ଜେକ୍ସନ୍ ଦିଆହଉଛେ। ତ ଦେଖୁନ୍, ଆଉ ଇନେ ଆମର ଗାଈ ଆସିଛେ, ତ ଡକ୍ଟର ବି ଏନେ ବାପା ଘରେ ଗାଈକେ ରଖିଛନ୍। ଆଉ ତାପରେ ଗାଈ ତ ଗୁରସ୍ ଦଉଛେ, ଫିର୍ ବି ତାକେ ଇଞ୍ଜେକ୍ସନ୍ ଦିଆହେବା, କାହିଁକି ଫେର୍ ଗାଈଟା ଫଲବା ସେଥିର୍ଲାଗି ବୋଲି। ତ ଏନ୍ତା ଇଞ୍ଜେକ୍ସନ୍ ଦେସନ୍ ଦେଖୁନ୍, ଖମ୍ପ ଖୁଟରେ ବାନ୍ଧିକିରି। ତାପରେ ଇନୁ ମୁଇଁ ଭିଡ଼ିଓକେ ଏଣ୍ଡ କରିଦେଇଥିଲି। ଆଉ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଏ। ଦେଖୁନ୍, ଆମର ବାବୁ ଘରେ ଏଇଟା ଆଲୁ ଚପ୍ ଆଉ ମୁଢ଼ି ଖାଉଛନ୍। ଆଉ ବର୍ଷା ଷ୍ଟାର୍ଟ ହେଇଗଲାନ, ଆଉ ଏଇଟା ବେଲ ବେଲର ବେଲ୍ ହେଇଛେ। ଆଉ ଦେଖୁନ୍, କେତେ ବର୍ଷା ବି ବର୍ଷୁଛେ, ପୁରା ଝୁପୁର ଝୁପୁର ଘାଏ ଘାଏ ଛାଡ଼ି ଦଉଛେ ଆଉ ଫେର୍ ବର୍ଷୁଛେ। ଆଉ ଏଇନେ ମୁଇଁ କିନି ଦେଖୁନ୍, ଏଇଟା 12 ବଜେ ଟୋଲ୍ ଭଜା ଥିଲା, ଏଇଟା ଆମ ନିନି ଘରେ ଟେଷ୍ଟ କରୁଥିଲେ ସେଇ ଭିଡ଼ିଓଟା। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ମୋତେ ବତାବେ କମେଣ୍ଟ ଦ୍ୱାରା। ଫେର୍ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ବାଏ।